ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସାଧୁ ସନ୍ନ୍ୟାସୀଙ୍କ ସହିତ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4:41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଭକ୍ତ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ମାଘ ସପ୍ତମୀରେ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 50ରୁ ଅଧିକ ଲାଇଫଗାର୍ଡଙ୍କ ସମେତ 350 ଜଣ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ସହିତ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 45 ଜଣ ଆଇଆଇସି ମୁତୟନ ହୋଇଥିଲେ। ନୀତିକାନ୍ତି ଅନୁସାରେ ଶନିବାର ରାତିରେ ତ୍ରିଶମ୍ଭୁ ବାବା ତ୍ରିବେଣେଶ୍ୱର, ବାବା ଐଶାନ୍ୟେଶ୍ୱର ଏବଂ ବାବା ଦକ୍ଷିଣେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗ ଲାଗି ନୀତି ସମ୍ପନ୍ନ ହୋଇଥିଲା। ପରେ ସେଠାରୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ମହାସ୍ନାନ କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ଆରମ୍ଭ କରିଥିଲେ। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ଦେଇଛନ୍ତି ବଡ଼ ସଂକେତ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ନିର୍ବାଚନକୁ ନେଇ ଏବେଠୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସଭାପତି। ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମନମୋହନ ଦେଇଛନ୍ତି ଟାସ୍କ। 6 ମାସ ଭିତରେ ଅଧୁରା କାମ ସାରିବା ପାଇଁ ସେ କହିଛନ୍ତି। 2024 ନିର୍ବାଚନରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ଚକମା ଦେଇ ବିଜେପି ଓଡ଼ିଶା ଦଖଲ କରିଥିଲା। ଏହାପରେ ହୋଇଥିବା ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ଦଳ। ଏବେ ପଞ୍ଚାୟତ ନିର୍ବାଚନ ଉପରେ ଦଳର ଫୋକସ୍ ରହିଛି। ତେବେ ଯଦି ଜଲ୍ଦି ନିର୍ବାଚନ ହେଉଛି, ତାହେଲେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ଏବେ ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। କାନାଡାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକ। ଚୀନ ସହିତ ଟ୍ରେଡ୍ ଡିଲ୍ କଲେ ପରିଣାମ ଭୋଗିବ କାନାଡା। ଚୀନ ସହିତ କୌଣସି ପ୍ରକାର ବାଣିଜ୍ୟିକ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଯିବ ବୋଲି ଖୋଲା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଏଭଳି ଚେତାବନୀ ଦେବା ସହିତ କାନାଡା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଚୀନ ସହ ବ୍ୟବସାୟ ଆଦୌ ଠିକ୍ ନୁହେଁ। କାନାଡାକୁ ଚୀନ ପୁରାପୁରି ଗିଳିଦେବ। କାନାଡାର ଅର୍ଥ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଏହା ସହିତ ଯଦି ଚୀନ ସହିତ କୌଣସି ଡିଲ୍ରେ କାନାଡା ସ୍ୱାକ୍ଷର କରେ, ତେବେ କାନାଡାରୁ ଆମେରିକାକୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 100% ଟାରିଫ ଲଗାଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ବିଲରୁ ଲୁଟ୍, ଧାନବାଦରୁ ଗିରଫ। କେନ୍ଦୁଝର ବଡ଼ବିଲର ବ୍ୟାଙ୍କ ଅଫ୍ ବରୋଦାରୁ ଲୁଟ୍ ଝାଡ଼ଖଣ୍ଡ ଘଟଣାରେ ଝାଡ଼ଖଣ୍ଡର ଧାନବାଦରୁ ଦୁଇ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଗିରଫ ଅଭିଯୁକ୍ତଙ୍କୁ ବଡ଼ବିଲ ଅଣାଯିବା ପରେ ସେମାନଙ୍କୁ ସହରରେ ଚଳାଇ ଚଳାଇ ନେଇଛି ପୋଲିସ। କିରିବୁର ଛକରୁ ଡକାୟତଙ୍କୁ ବ୍ୟାଙ୍କ ଲୁଟ୍ ଘଟଣାରେ ପୋଲିସ ତନାଘନା ଚଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଧରିଥିଲା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଗାଡ଼ି ଏବଂ ଚାରିଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଗତ 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ବରୋଦାରୁ ଶାଖାରୁ ଦିନ 2ଟା ସମୟରେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତିନିଟି ବାଇକ୍ରେ ଆସି ବ୍ୟାଙ୍କ ଲକରରୁ 5 କୋଟି ଟଙ୍କାର ସୁନା ଏବଂ 8 ଲକ୍ଷ ଟଙ୍କା ନଗଦ ଲୁଟି ନେଇ ଝାଡ଼ଖଣ୍ଡ ଫେରାର ହୋଇଯାଇଥିଲେ। ଆଜି ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ କାର୍ଯ୍ୟାଳୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ଓଡ଼ିଶାର ରାଜନୈତିକ ପରିସ୍ଥିତି, ଦଳୀୟ ସଂଗଠନର ଗତିବିଧି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ନୀତିନ ନବୀନଙ୍କ ସହିତ ଆଲୋଚନା କରିଛନ୍ତି ସୁରେଶ। ରାଜସ୍ୱ ମନ୍ତ୍ରୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ଗସ୍ତ ପାଇଁ ଅନୁରୋଧ କରିଛନ୍ତି। ନିମାପଡ଼ାରୁ ଆସିଛି ଏକ ସମ୍ବେଦନଶୀଳ ଖବର। ଜଣେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ମହିଳାଙ୍କ ସ୍ୱାମୀ ଜଣେ ଅଜଣା ଯୁବକଙ୍କ ନିର୍ଯାତନାରୁ ମୃତ୍ୟୁର କାରଣ ବୋଲି ଅଭିଯୋଗ କରିଛନ୍ତି। ମୃତ ମହିଳା ହେଉଛନ୍ତି କାମିନୀ ବେହେରା। ବୃତ୍ତିରେ ଜଣେ ସରକାରୀ କର୍ମଚାରୀ। ପରିବାର ସହିତ ସେ ନିମାପଡ଼ା ମୁଦୁଲି ସାହିରେ ଭଡ଼ା ଘରେ ରହୁଥିଲେ। କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଜଣେ ଯୁବକ ବାରମ୍ବାର ମହିଳାଙ୍କ ଘରକୁ ଆସୁଥିଲେ ଏବଂ ମହିଳାଙ୍କୁ ଶାରୀରିକ ଓ ମାନସିକ ଭାବରେ ନିର୍ଯାତନା ଦେଉଥିଲେ। ଏହି ନିର୍ଯାତନାରେ ମହିଳା ଜଣକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସନ୍ଦେହ ପ୍ରକାଶ କରାଯାଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ତାଙ୍କର ଦୁଇ ଛୋଟ ଝିଅ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି। ମହିଳାଙ୍କ ସ୍ୱାମୀ ଏହି ମୃତ୍ୟୁ ପାଇଁ ସେହି ଯୁବକଙ୍କୁ ଦାୟୀ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଉ ଏପଟେ ଅଭିଯୁକ୍ତ ଯୁବକ ଫେରାର ଥିବାବେଳେ ତାଙ୍କ ବିରୋଧରେ ପୋଲିସ ଚଢ଼ାଉ ଜାରି ରଖିଛି। ଆଠଗଡ଼ ଥାନା ବଉଳପଦା ଗାଁରେ ଗୋଷ୍ଠୀ ସଂଘର୍ଷ, 5 ଜଣ ଆହତ। ଆଠଗଡ଼ ମେଡିକାଲରେ ଭର୍ତ୍ତି ଶବର ସାହିରେ ଆଠଗଡ଼ ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଶବର ସାହିରେ ପୂର୍ବ ଶତ୍ରୁତାରୁ ଏଭଳି ଗୋଷ୍ଠୀ ବିବାଦ ଘଟଣା ଘଟିଛି। ସରକାରୀ ଜାଗାରେ ଘର କରିଥିବା ଗୋଟିଏ ପରିବାରକୁ ବିରୋଧ କରିଥିଲେ ଶବର ସାହିର ଲୋକେ, ଯାହାକୁ ନେଇ ଗୋଟିଏ ପରିବାରର ଘର ଭାଙ୍ଗିବା ପାଇଁ ଉଦ୍ୟମ କରିବା ବେଳେ ହାତାହାତି ସହିତ ମାରଣାସ୍ତ୍ରରେ ହୋଇଥିଲା ଆକ୍ରମଣ।
ଅପରେସନ ଗୋରକ୍ଷକ ଅଧୀନରେ କେନ୍ଦୁଝରରେ ଗୋମାଫିଆଙ୍କର ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା କେନ୍ଦୁଝର ପୋଲିସ। ଏନେଇ ଟାଉନ ଥାନା ରାଙ୍କି ଗାଁର ତପନ କୁମାର ବାରିକଙ୍କ ଘରେ ହୋଇଥିଲା ରେଡ୍। ଚଢ଼ାଉ ବେଳେ ତପନ ଘରେ ନଥିଲେ ମଧ୍ୟ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ରେଡ୍ ଜାରି ରହିଥିଲା। ବେଆଇନ ଗୋଚାଲାଣରେ ସମ୍ପୃକ୍ତ ଟାଉନ ଥାନା ଦୁଖିଆ ଛକର ଶେଖ ନାସିରଙ୍କ ଘରେ ମଧ୍ୟ ରେଡ୍ କରିଥିଲା ପୋଲିସ। ଏହା ସହିତ ସେମାନଙ୍କର ଅନ୍ୟ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ କରିଥିଲା ପୋଲିସ। ଏହି ଚଢ଼ାଉରେ 2 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ସଦର ଥାନା ଅଧିକାରୀ। ଗତ 17 ତାରିଖରେ ଗୋମାଫିଆଙ୍କର ପାଞ୍ଚଟି ଜିଲ୍ଲାରେ 46ଟି ଠିକଣାରେ ଏକ ବଡ଼ ଚଢ଼ାଉ କରିଥିଲା କେନ୍ଦୁଝର ପୋଲିସ। ଏଥିରେ 10 ଜଣ ଗୋମାଫିଆଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1 କୋଟି 52 ଲକ୍ଷ ନଗଦ ଟଙ୍କା, 1 କେଜି ସୁନା, 3 କେଜି ରୂପା, ଅନେକ ଚାରିଚକିଆ ଏବଂ ଦୁଇ ଚକିଆ ଗାଡ଼ି ଜବତ ହୋଇଥିଲା। ଏଥିରେ ସେମାନଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କହିଥିଲେ କେନ୍ଦୁଝର ଏସ୍ପି। ଏହାପରେ ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଠାବ ହୋଇଥିଲା। ଏଯାଏଁ ଏଥିରୁ 121ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରି ସେଥିରେ 4 କୋଟି 40 ଲକ୍ଷ ଟଙ୍କା ଥିବା ସୂଚନା ଦେଇଛି ପୋଲିସ। ଢେଙ୍କାନାଳ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଢେଙ୍କାନାଳରେ ପହଞ୍ଚିଛନ୍ତି ଦୁଇ ଇଣ୍ଡିଆନ୍ ଆଇଡଲ ୱିନର ପବନଦୀପ ରାଜନ ଏବଂ ଚେତନା ଭରଦ୍ୱାଜ। ଉଭୟ ଢେଙ୍କାନାଳରେ ପହଞ୍ଚିବା ପରେ କଣ୍ଠଶିଳ୍ପୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ବାଇକ୍ରେ ବୁଲି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲା ଯୁବକ। ବାଇକ୍ ସହିତ 6 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଗିରଫ ଯୁବକ ଦାନଗଦି ଅଞ୍ଚଳର ଦିବ୍ୟଜ୍ୟୋତି ସାହୁ ଓରଫ ବବୁଲ। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଧି ମାଛଗାଡ଼ିଆରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 5 ଜଣ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ମାଙ୍କଡ଼କୁ କାବୁ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି। ବନ ବିଭାଗ ପକ୍ଷରୁ ମାଙ୍କଡ଼ଙ୍କୁ କାବୁ କରିବା ପାଇଁ ଉଦ୍ୟମ ଜାରି ରହିଛି। ପଟିଆ ଷ୍ଟେସନ ରୋଡ ଓମ୍ ସାଇ ଆର୍କେଡ୍ ଆପାର୍ଟମେଣ୍ଟ ନିକଟରେ ଥିବା ଜଙ୍ଗଲିଆ ଜାଗାରେ ଲାଗିଲା ନିଆଁ। ଖବର ପାଇ ଅଗ୍ନିଶମ ଟିମ୍ ନିଆଁ ଲିଭାଇଥିଲା। ପୁଣି ସନ୍ଧ୍ୟାରେ ସେଠୁ ନିଆଁ ଧୂଆଁ ଉଠିଛି। ସମସ୍ତ ଅଞ୍ଚଳ ଧୂଆଁମୟ ହେବା ସହିତ ପ୍ଲାଷ୍ଟିକ୍ ପୋଡ଼ା ଭଳି ଗନ୍ଧ ଆଉ ଧୂଆଁ ବାହାରୁଛି। 18ତମ ରୋଜଗାର ମେଳା ଅବସରରେ ଦେଶର 61,000ରୁ ଅଧିକ ଯୁବକ ଯୁବତୀଙ୍କୁ ଭିସି ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଆଇଆଇଏମ୍ଟି ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 349ରୁ ଅଧିକ ଜଣଙ୍କୁ ମିଳିଛି ନିଯୁକ୍ତି ପତ୍ର। ଚାକିରି ପାଇଥିବା ନବନିଯୁକ୍ତମାନେ ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱର ଆଇଏମ୍ଏମ୍ଟି ଅଡିଟୋରିୟମରେ ଆଜି ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ସାରା ଦେଶରେ 45ଟି ସ୍ଥାନରୁ ପ୍ରାୟ 61,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ଆମ ରାଜ୍ୟର 349 ଜଣ ଅଛନ୍ତି। ବିଭିନ୍ନ ବିଭାଗରେ ପ୍ରଦାନ କରାଯାଇଛି ନିଯୁକ୍ତି ପତ୍ର। FCI, AIIMS, ESIC, CRPF, AR, CISF, ITBP, SSB, BSF, SBI ଭଳି ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଇଛି। ପୁରୀ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ତିନିଦିନିଆ ବିଶ୍ୱ ଓଡ଼ିଆ ସ୍ୱାସ୍ଥ୍ୟ ସଂଘ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ବିଶିଷ୍ଟ ଡାକ୍ତର ପଦ୍ମଶ୍ରୀ ସୁବ୍ରତ କୁମାର ଆଚାର୍ଯ୍ୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ପ୍ରଥମ ବିଶ୍ୱ ଓଡ଼ିଆ ସ୍ୱାସ୍ଥ୍ୟ ସଂଘକୁ ନେଇ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଡାକ୍ତରମାନେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ କିଭଳି ଉନ୍ନତ ଏବଂ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ କରିହେବ, ସେ ସମ୍ପର୍କରେ ବିଚାର ବିମର୍ଶ କରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଏହି ତିନିଦିନିଆ ସମ୍ମିଳନୀରେ ଦେଶ ଏବଂ ଦେଶ ବାହାରୁ କାର୍ଯ୍ୟରତ 250ରୁ ଅଧିକ ଡାକ୍ତର, ଡାକ୍ତରୀ ଶିକ୍ଷାଦାନ ଦେଉଥିବା ପ୍ରଫେସର, ଗବେଷକ ଏବଂ ନୀତି ନିର୍ଦ୍ଧାରକ ଯୋଗ ଦେଇଛନ୍ତି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଛି ପୁସ୍ତକ ମେଳା। ଏହି ପୁସ୍ତକ ମେଳାକୁ ସମ୍ବଲପୁର ସେତୁ ଏବଂ ଜାତୀୟ ସ୍ତରର ଏନ୍ବିଟିଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ପୁସ୍ତକ ମେଳା 9 ଦିନ ଧରି ଆୟୋଜିତ ହେବ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା, ପ୍ରବନ୍ଧ ଲିଖନ ଭଳି କାର୍ଯ୍ୟକ୍ରମ ରହିଛି। ପୁସ୍ତକ ମେଳା ଏକ ଆୟୋଜନ ନୁହେଁ, ଏହା ଏକ ନୂଆ ବିଚାର। ପୁସ୍ତକ ଅନେକ ପ୍ରେରଣା ଦେଇଥାଏ। ମୋବାଇଲ ସୂଚନା ଦେଇପାରେ, କିନ୍ତୁ ଜ୍ଞାନ ଦେଇପାରେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏନ୍ବିଟି ନିର୍ଦ୍ଦେଶକ ଯୁବରାଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।